ଟୋବାକୋ ଡେ ଏଇଟା ସେଲିବ୍ରେସନ୍ ଆମେ କରୁଛୁ, କାରଣ ଏଇଟା ସ୍ପର୍ଶ ହସ୍ପିଟାଲ ତରଫରୁ ଆମେ ସେଇଥିରେ ସତ୍ୟନଗର ଲେଡିଜ ଫୋରମ ସହଯୋଗ କରୁଛୁ। ଆଜି ବହୁତ ଖୁସିର ଜିନିଷ, ମାନେ ଏଇ ଦିନଟାକୁ ଆମେ ଖାଲି ଗୋଟେ ଦିନ ସେଲିବ୍ରେସନ୍ କଲେ ହେବନି, ଗୋଟେ ଦିନ ପାଳିଲେ ହେବନି, ସବୁଦିନ ଆମେ ଏଇ ଜିନିଷଟାକୁ ମନେ ରଖିବା ଉଚିତ। କାରଣ ଆପଣମାନେ ଜାଣିଥିବେ, ମାନେ ଟବାକୋ ମଣିଷର ଲାଇଫ୍ କେତେ କ୍ଷତିକାରକ। କିନ୍ତୁ ଲୋକମାନେ ଯଦି ଟିକେ, ଆମେ ଆଜି ଏଇ ପ୍ରୋଗ୍ରାମ କରିବା ଦ୍ୱାରା ଆମେ ଯାହା ଭାବୁଛୁ ଯେ ଲୋକମାନେ ଟିକେ ଆୱାର ହେବେ, ଓନ୍ଲି ଫର୍ ଲୋକମାନଙ୍କୁ ଆୱାର କରିବା ପାଇଁ ଏଇ ଯେଉଁ ପ୍ରୋଗ୍ରାମଟା କରାଯାଇଛି।
ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ହେଉଛି ଯେ ତମ୍ବାକୁ ସବୁଠାରୁ ଅଧିକା ସେବନ କରୁଛନ୍ତି ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ଛୋଟ ଛୋଟ ପିଲା।
ସେଇ ଜିନିଷ ଉପରେ ଆମେ ଟିକେ ଫୋକସ୍, ମାନେ ନିଜେ ଆୱାର ହେଲେ ଯାଇକି ସବୁ ଜିନିଷ ମାନେ ତମେ ଇଏ କରିପାରିବ। ସେଥିପାଇଁ ଆମକୁ ବହୁତ କଷ୍ଟ ଲାଗୁଛି। ପିଲାମାନେ ବର୍ତ୍ତମାନ ଏଇ ଯେଉଁ ଛୋଟ ଛୋଟ ଛୁଆମାନେ ବିକା ବର୍ତ୍ତମାନ ଯେଉଁମାନେ ଦେଶର ଭବିଷ୍ୟତ, ସେମାନେ ସାଧାରଣତଃ ଆମେ ଦେଖିବୁ ଟବାକୋ ଉପରେ ବେଶୀ ସେମାନଙ୍କର ଇମ୍ପାକ୍ଟ ପଡ଼ୁଛି। ସମସ୍ତଙ୍କୁ ଦେଖିବୁ ପ୍ରାୟ 100ରୁ ବୋଧେ 50 ଭାଗ ଟବାକୋ ଖାଉଛନ୍ତି। କିନ୍ତୁ ସେମାନଙ୍କୁ ଆମେ ଚେଷ୍ଟା କରିବା ଯେ ଆମେ ଶୁଣନ୍ତୁ, ଆମେ ଆମର ଆୱାରନେସ୍ କରିବା। ଆମେ ଗୋଟେ ସାମାଜିକ ଅନୁଷ୍ଠାନ, ଆମେ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଆମେ ଲୋକଙ୍କୁ ଆୱାର କରୁଛୁ, କିନ୍ତୁ ନିଜେ ନିଜେ ସଚେତନ ନହେଲେ ସେ କେବେ ହେଲେ ହେଇପାରିବନି। ତେଣୁ ଆମେ ଚାହୁଁଛୁ ନିଜେ ସଚେତନ ହୁଅନ୍ତୁ, ତାହେଲେ ଦେଶରୁ ଟବାକୋ ଦୂର କରନ୍ତୁ।
ଧନ୍ୟବାଦ।